ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଓଡ଼ିଶାର number one electronic store, Raj Electronics.
ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ସୋସିଆଲ ମିଡିଆର ନିଶା। ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆରେ ନୂଆ ନୂଆ ବନ୍ଧୁ ବନାଇବା, ଚାଟିଂ କରିବା ଯେମିତି ଏକ ସଉକ ପାଲଟି ଯାଇଛି ଆଜିର ଯୁବପିଢ଼ିମାନଙ୍କ ପାଇଁ। ହେଲେ ବେଳେବେଳେ ଏହି ସଉକ ଅନେକ ପାଇଁ ପଡ଼ିଯାଏ ମହଙ୍ଗା। ଫେସବୁକ୍ରେ ମିଛ ଆଇଡି ବନାଇ ଲୋକଙ୍କୁ ଠକିବା ଖୁବ୍ ସହଜ। ସେଥିପାଇଁ ତ ସୋସିଆଲ ମିଡିଆକୁ ଆଧାର କରି ଅନେକ ଅପରାଧ ଏବେ ସାମ୍ନାକୁ ଆସୁଛି। ଆଜିର କ୍ରାଇମ୍ ରିପୋର୍ଟରରେ ସେମିତି ଏକ ଅପରାଧର କାହାଣୀ, ସୋସିଆଲ ମିଡିଆ।
ହଁ, ନାଁଟା କ'ଣ କହିଲେ?
କାହାର? ପୁଅ ସୁମନ।
କେତେବେଳେ ସେ ଘରେ ନାହିଁ?
ସକାଳେ, ମାନେ ଦିନ 10ଟା ବେଳକୁ କୋଚିଂ କ୍ଲାସ୍ ଯାଇଥିଲା ସାର୍। କ'ଣ ହେଲା? ଟାଇମ୍ ହେଲାଣି, କ୍ଲାସ୍କୁ ଯିବୁନି କି? କ'ଣ ହେଲା? କିଛି କହିବୁ? ତାପରେ ଆଉ ଘରକୁ ଫେରିନି। ହଁ ସାର୍, ସେ କ୍ଲାସ୍କୁ ବି ଯାଇନି।
ଆପଣ କେମିତି ଜାଣିଲେ?
ସାର୍, ଇଏ ହେଲା ପପୁ। ଏକା କ୍ଲାସ୍ରେ ପାଠ ପଢ଼ନ୍ତି, ଗୋଟିଏ କୋଚିଂରେ କ୍ଲାସ୍ କରନ୍ତି। ହେଲେ ମୋ ପୁଅ ଆଜି କ୍ଲାସ୍କୁ ଯାଇନି।
ଆଚ୍ଛା, ତାର କିଏ ଶତ୍ରୁ ଥିଲେ?
ନାଇଁ ସାର୍, ତାର ପାଠ ଭଲ ତ ସିଏ ଭଲ। ତାର ସାଙ୍ଗ କହିଲେ କେବଳ ଏଇ ପପୁ।
ହଁ ସାର୍, ସିଏ ଆଜି କୋଚିଂ କ୍ଲାସ୍ ଯାଇନି। ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି।
ଠିକ୍ ଅଛି, ଆପଣ ତାର ଫଟୋ ଆଉ ମୋବାଇଲ ନମ୍ବର ଦେଇଯାଆନ୍ତୁ, ତଦନ୍ତରେ କାମରେ ଲାଗିବ।
ସାର୍, ମୋ ପୁଅ ମିଳିବ ତ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ, ତଥାପି ଆପଣ ପୋଲିସ ଉପରେ ଭରସା ରଖନ୍ତୁ।
କ'ଣ ଥାଇପାରେ ସୁମନ ନିଖୋଜ ହେବା ପଛର କାରଣ? ତା ବାପାଙ୍କ କହିବା ଅନୁସାରେ ସେ ଭଲ ପାଠ ପଢୁଥିଲା ଆଉ ତାର ସେମିତି କିଛି କୁସଙ୍ଗ କିମ୍ବା ବଦଭ୍ୟାସ ନଥିଲା। ତେବେ କାହିଁକି ସୁମନ ଏତେ ଚିନ୍ତିତ ଓ ବିବ୍ରତ ଦେଖାଯାଉଥିଲା? ଏମିତି କ'ଣ କଥା ଥିଲା ତାକୁ ଘରୁ ଓ ସମାଜରୁ ଦୂରକୁ ନେଇଯିବା ପାଇଁ?
ଏଇଟା ହେଲା ସୁମନର କଲ୍ ରେକର୍ଡ଼।
ଆଚ୍ଛା, କୌଣସି ନମ୍ବରକୁ ସନ୍ଦେହ ହେଉଛି?
ନାଇଁ ସାର୍, ସେମିତି କୌଣସି ନମ୍ବରକୁ ସନ୍ଦେହ ହେଉନି। କୌଣସି ନମ୍ବରରୁ ତା ପାଖକୁ ବାରମ୍ବାର କଲ୍ ଆସିନି କି ବାରମ୍ବାର କଲ୍ ବି ଯାଇନି। ଫ୍ରିକ୍ୱେନ୍ସି କଲ୍ ଭିତରେ କେବଳ ତା ଫାଦର ଅଛନ୍ତି। ହଁ ସାର୍, ତା ସାଙ୍ଗ ଯେଉଁ ପପୁ, ତା ନମ୍ବର ବି ରହୁଛି। ବୁଝିଲେ ସାର୍, ମୋତେ ସେ ପପୁ ଉପରେ ସନ୍ଦେହ ହେଉଛି।
ତା ମୋବାଇଲଟା କେତେବେଳେ ସୁଇଚ୍ ଅଫ୍ ହେଇଛି?
10ଟା 10ରେ।
ତା ମାନେ ସେ ଘରୁ ବାହାରିବାର 10 ମିନିଟ୍ ପରେ। ସେ ବେଶୀ ବାଟ ଯାଇନଥିବ, ଏଇ ପାଖାପାଖି ଏରିଆରେ ସୁଇଚ୍ ଅଫ୍ ହେଇଛି।
ସାର୍, ମୁଁ ପପୁକୁ ନେଇ ଆସିଛି, ଭିତରକୁ ଡାକିଦେବି?
ୟେସ୍।
ସାର୍।
ଆଚ୍ଛା ପପୁ, ଏଇ ଘଟଣା ବିଷୟରେ ତୁମେ କ'ଣ ଅଧିକ ଜାଣିଛ? ଯେମିତିକି ତାର କିଏ ଶତ୍ରୁ ଥିଲେ, ସେ କୁଆଡ଼େ ଯାଇଥିବ?
ସାର୍, ଏଇ କିଛି ଦିନ ହେବ ସୁମନ ଭାରି ଟେନସନରେ ଥିଲା ପରି ଲାଗୁଥିଲା।
ଆରେ ସାଙ୍ଗ, ତୁ ଆଜି ଇନଷ୍ଟିଚ୍ୟୁଟ୍ କଣ ଯାଇନଥିଲୁ?
କ'ଣ କହିଲୁ?
ଟେନସନରେ ଅଛୁ ବୋଧେ?
ନାଇଁ ନାଇଁ, କିଛି ନାହିଁ।
କ'ଣ କିଛି ନାହିଁ? କ'ଣ ହେଇଛି କହ।
କିଛି ନାହିଁ ରେ।
କ'ଣ କିଛି ନାହିଁ? ଆରେ ମୋତେ କହିବୁନି?
ପପୁ, କିଛି ହେଇଥିଲା ସିନା କହିବି ତତେ। କିଛି ହେଇନି।
କ'ଣ ନାଇଁ ନାଇଁ, କ'ଣ ହେଇଛି କହ।
ଥିଲେ ସିନା ପପୁ କ'ଣ କହିବି ତତେ। କିଛି ଟେନସନ୍ ନାହିଁ, ମୁଁ ଠିକ୍ ଅଛି।
ଓହୋ, ହଉ ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆସ।
ତାପରେ ସାର୍, ମୁଁ ତାକୁ ମୋ ବାଇକ୍ରେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ତା ପରଦିନ ମାନେ ଫ୍ରାଇଡ଼େରେ ଆମ କ୍ଲାସ୍ 10ଟାରେ ଷ୍ଟାର୍ଟ ହେଇ 12ଟାରେ କ୍ୟାନସଲ୍ ହେବାର ଥିଲା। ଏକଥା ଆମକୁ ଆମ ସାର୍ ଫୋନ୍ କରି ଜଣାଇଲେ। ଆଉ ଏକଥା ମୁଁ ତାକୁ ଜଣାଇବା ପାଇଁ ଫୋନ୍ ଲଗେଇଥିଲି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଆଉ ସନ୍ଧ୍ୟାବେଳେ ମୁଁ ବାଧ୍ୟ ହୋଇଯାଇ ତାଙ୍କ ଘରେ ପହଞ୍ଚିଲି। ମଉସା ନମସ୍କାର।
ପପୁ କିରେ, ଦେଖୁନୁ ବାବୁ କେମିତି ରୁଷିକି ଶୋଇଛନ୍ତି।
ମୋବାଇଲଟାକୁ ବି ସୁଇଚ୍ ଅଫ୍ କରି ରଖିଛି। ସାର୍ ଫୋନ୍ କରିଥିଲେ, ମୋତେ ସେସବୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ
ମୋବାଇଲଟାକୁ ସୁଇଚ୍ ଅଫ୍ କରିନି।
ଆଉ
22,000 ଟଙ୍କାର ମୋବାଇଲଟାକୁ କୋଉଠି ବାଟରେ ହଜେଇ ଦେଇକି ଆସିଛି। ପଦେ କଥା କହିଲେ ରୁଷିକି ଶୋଇଛି। ବାପା, ମୁଁ ପୁରା କହିଲି ଏଇ ମାସ ଦରମା ମିଳିଲେ ତୋ ପାଇଁ ଗୋଟେ ନୂଆ ମୋବାଇଲ କିଣିଦେବି। ସେତେ ଦିନ ପର୍ଯ୍ୟନ୍ତ ମୋ ମୋବାଇଲଟାକୁ ୟୁଜ୍ କରୁଥା। ବାପା, ତୁ ବି ଓପାସ, ମୁଁ ବି ଓପାସ ଆଜି। ଏ ବାପା, ତୁ ତା ସାଙ୍ଗ, ତାକୁ ଟିକେ ବୁଝା ହେଲା। ମୁଁ ଯାଉଛି, ଦି ଜଣ ପାଇଁ ବଢ଼ାବଢ଼ି କରୁଛି, ତମେ ଦି ଜଣ ଯାକ ଆସିବ ଖାଇବ।
ଓ, ତାହେଲେ ସୁମନର ମୋବାଇଲ ହଜିଥିଲା। ଠିକ୍ ଅଛି, ତୁମେ ଏଥର ଆସିପାର। ତୁମକୁ କଲ୍ କଲେ ତୁମେ ଡେସ୍କ ପହଞ୍ଚିବ। ଓକେ? ହଁ। ମହାନ୍ତି, ଏଇ ଟୋକା ଉପରେ ଟିକେ ନଜର ରଖିଥିବ। ଓକେ? ଆଚ୍ଛା, ସୁମନର ମୋବାଇଲ ହଜିଥିଲା?
ହଁ ସାର୍।
କେତେ ଦିନ ହେବ?
ଏଇ 8 ଦିନ ହେବ ସାର୍। କିନ୍ତୁ ସୁମନର ମୋବାଇଲ ହଜିବା ସହିତ ଏ କେସ୍ର ସମ୍ପର୍କ କ'ଣ ଅଛି ସାର୍?
ସମ୍ପର୍କ ଅଛି ଦୀନବନ୍ଧୁ ବାବୁ, ସମ୍ପର୍କ ଅଛି। କଲ୍ ରେକର୍ଡ ଯାହା ଜଣାପଡ଼ୁଛି, ଆପଣଙ୍କ ପୁଅ ଯେଉଁ ସିମ୍ଟା ୟୁଜ୍ କରୁଥିଲା ସେଟା ଆପଣଙ୍କ ନାଁରେ ଥିଲା। ମୋବାଇଲଟା ହଜିଗଲା ପରେ ଆପଣଙ୍କ ପୁଅ ପୁଣି ସେ ନମ୍ବରଟା ବ୍ୟବହାର କରୁଥିଲା।
ହଁ ସାର୍, ମୋ ମୋବାଇଲଟା ମୁଁ ତାକୁ ଦେଇଥିଲି।
ମୋବାଇଲ ସିନା ଆପଣଙ୍କର, ହେଲେ ସିମ୍ ଆସିଲା କେଉଁଠୁ? ଆପଣ କ'ଣ ଯାଇ ସିମ୍ ଅଫିସରୁ ଆଣିଥିଲେ? ଡକ୍ୟୁମେଣ୍ଟ ସବମିଟ୍ କରିଛନ୍ତି?
ନାଇଁ ସାର୍।
ତାମାନେ ମୋବାଇଲ ହଜିଲା ଯଦି ସିମ୍ ରହିଲା କେମିତି? I am sure mobile ହଜିନି। ଠିକ୍ ଅଛି, ଆପଣ ଥାନାକୁ ଆସି ମୋତେ ଦେଖା କରିବେ।
ପୋଲିସର ସନ୍ଦେହ ଘେର ଭିତରେ ଥିଲା ସୁମନର ସାଙ୍ଗ। ସେପଟେ ସୁମନର ମୋବାଇଲ ହଜିବା କାହାଣୀକୁ ପୋଲିସ ସହଜରେ ଗ୍ରହଣ କରିପାରୁନଥିଲା, କାରଣ ମୋବାଇଲ ହଜିଥିଲେ ବି ସୁମନର ସିମ୍ ତା ବାପାଙ୍କ ମୋବାଇଲରେ ବ୍ୟବହାର କରୁଥିଲା। ତେବେ ଏସବୁ କରିବାରେ ତାର ଉଦ୍ଦେଶ୍ୟ କ'ଣ ଥିଲା? ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଘଟଣାର ମୂଳକୁ ପହଞ୍ଚିବା ପାଇଁ?
ଆଚ୍ଛା ପପୁ, ଆଉ କିଛି ଇନଫର୍ମେସନ୍ ତୁମ ପାଖରେ ଅଛି?
ନାଇଁ ସାର୍, କିନ୍ତୁ ମୋବାଇଲ ହଜିଲା ପରେ।
ପପୁ, ହଁ, ମୋ ମୋବାଇଲଟା।
ଆରେ ଟେନସନ୍ କାହିଁ ହେଉଛୁ? ମଉସା ପା କହିଛନ୍ତି ଦରମା ପାଇଲେ ନୂଆ ମୋବାଇଲଟେ କିଣିଦେବେ।
ନା ମ, ମିଛ କହୁଛନ୍ତି। ପପୁ, ଗୋଟେ କାମ କରିବୁ? ମୋତେ 10,000 ଟଙ୍କା ଯୋଗାଡ଼ କରି ଦେଇପାରିବୁ?
10,000 ଟଙ୍କା? ଆରେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମୋବାଇଲ ହଜେନି, ସିମ୍ ତା ପାଖରେ ଅଛି, ଅଥଚ ମୋବାଇଲ ଗାୟବ। ଏପଟେ ମୋବାଇଲ କିଣିବା ପାଇଁ ସେ ତୁମକୁ 10,000 ଟଙ୍କା ମାଗୁଛି, ମାନେ ତାର ଟଙ୍କାର ଆବଶ୍ୟକତା ଥିଲା।
ସାର୍, କୌଣସି ପ୍ରକାର କ୍ଲୁ ମିଳୁନି। ଆମର ଲାଷ୍ଟ ଟାର୍ଗେଟ୍ ହେଲା ସୋସିଆଲ ମିଡ଼ିଆ।
ହଁ ସାର୍, ସେ ଫେସବୁକ୍ ୟୁଜ୍ କରୁଥିଲା।
ଆଚ୍ଛା, ତମେ ତା ଫେସବୁକ୍ ଆଇଡି ଜାଣିଛ?
ନା ସାର୍।
ଆଚ୍ଛା, ତମ ହୋମ୍ ପେଜ୍ରେ ତା ଆଇଡି ଖୋଲିପାରିବ?
ହଁ ସାର୍।
ଦାସବାବୁ, ଏବେ ଆପଣ ଓପନ୍ କରନ୍ତୁ।
ସାର୍, ମୋତେ ଆଉ ହାଫ୍ ଆନ୍ ଆୱାର ଲାଗିବ। ସାର୍, ଓପନ୍ ହେଇଗଲା। ହଁ ସାର୍, ସେ ସ୍ନେହା ବୋଲି ଗୋଟେ ଝିଅ ସହିତ ବାର ବାର ଚାଟିଂ କରୁଥିଲା।
ତା ଏଜ୍ କେତେ ହେବ?
ସାର୍, 20।
ଆଡ୍ରେସଟା ବାହାର କରନ୍ତୁ।
Okay sir.
ହଁ, ସେ ଝିଅର ଫଟୋ ବି ବାହାର କରନ୍ତୁ।
Okay sir. ଦେଖନ୍ତୁ ସାର୍। ସାର୍, ଏଇଟା ଗୋଟେ ଫେକ୍ ଆଇଡି।
ଆଚ୍ଛା, ତାକୁ ଧରିବା କେମିତି?
ହଁ ସାର୍, ଆକୁ ଧରିବା ପାଇଁ ବିଭିନ୍ନ ପ୍ରକାର ବାଟ ଅଛି, ମୁଁ ଦେଖୁଛି ସାର୍। ଫାର୍ଷ୍ଟ ତା ମେଲ୍ ଆଇଡି ଚେକ୍ କରୁଛି।
Please proceed.
Okay sir. ମିଳିଗଲା ସାର୍, ବଟ୍
ବଟ୍ ପୁଣି କ'ଣ?
Sir, he is a male person. ଆଉ ନାଁ ହେଉଛି Nihar Ranjan Sahu.
Nihar Ranjan?
Yes sir. Sir, ରୁହନ୍ତୁ, ମୁଁ ତା ଡିଟେଲ୍ସ ଦେଖୁଛି। ସାର୍, ଏଇଟା ତା ଡିଟେଲ୍ସ।
ସ୍ନେହା କିଏ?
ନେହା।
ଆରେ, ସୁମନ କିଏ?
କହୁଛି ସାର୍। ସାର୍, ସ୍ନେହା ହେଉଛି ମୁଁ, ମାନେ ମୁଁ ହିଁ ସ୍ନେହା ନାଁରେ ଫେକ୍ ଆଇଡି ତିଆରି କରିଥିଲି ସାର୍। ଆଉ ସୁମନ ସାଙ୍ଗରେ ମୁଁ ହିଁ ଫେକ୍ ଚାଟିଂ କରିଥିଲି।
ଆଉ ସେ ଫଟୋ?
ସେ ଫଟୋ ମୁଁ ନେଟ୍ରୁ ହିଁ ଡାଉନଲୋଡ୍ କରିଥିଲି। ଆଉ ସେ ଫଟୋ ଦେଖି ସୁମନ ହିଁ ମୋତେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା, ଆଉ ମୁଁ ବି ତାକୁ ଆକ୍ସେପ୍ଟ କରିଦେଇଥିଲି ସାର୍। ତାପରେ ଆରମ୍ଭ ହେଇଯାଇଥିଲା ଆମର ଚାଟିଂ। ସୁମନ ଧୀରେ ଧୀରେ ମୋ ଜାଲରେ ଛନ୍ଦି ହେଇଯାଇଥିଲା ସାର୍।
ତାପରେ କ'ଣ ହେଲା?
ମୁଁ ହିଁ ଜାଣିଶୁଣି ତାକୁ ଲଭ୍ ପାଇଁ ପ୍ରପୋଜ କରିଥିଲି। କିଛି ଦିନ ପରେ ସେ ମୋତେ ଦେଖା କରିବାକୁ ଚାହିଁଲା। ମୁଁ ତାକୁ ଆଭଏଡ଼ କରିବା ପାଇଁ ଲାଗିଲି ସାର୍, ଆଉ ତା ସହିତ ଅଡଲ୍ଟ ଚାଟିଂ ଆରମ୍ଭ କରିଦେଇଥିଲି।
ତାପରେ କ'ଣ ହେଲା?
ଏଇ ଅଡଲ୍ଟ ଚାଟିଂ ବିଷୟରେ ମୋ ବଡ଼ ଭାଇ ଜାଣିପାରିଛନ୍ତି ବୋଲି ମୁଁ ସୁମନକୁ କହିଲି। ସେ ଭୟ କରିଗଲା ସାର୍, ଯେଉଁଟାକି ମୁଁ ଚାହୁଁଥିଲି। ଆଉ ତାପରେ
ସୁମନର ଫେସବୁକ୍ ପ୍ରୋଫାଇଲରୁ ପୁଲିସକୁ ସ୍ନେହାର ସୂଚନା ମିଳିଯାଇଥିଲା, ଯାହା ସହ ସୁମନ ସବୁବେଳେ ଚାଟ୍ କରୁଥିଲା। ତେବେ ସ୍ନେହାର ଭୂମିକା କ'ଣ ଥାଇପାରେ ସୁମନ ନିଖୋଜ ହେବା ପଛରେ? ସେପଟେ ସୁମନ ପପୁକୁ କାହିଁକି ମିଛ କହୁଥିଲା ଓ 10,000 ଟଙ୍କା ମାଗିବା ଘଟଣା ସେ କୌଣସି ଅସୁବିଧାରେ ଥିବା ଇଙ୍ଗିତ କରୁଥିଲା।
ବାରମ୍ବାର କଲ୍ କରୁଥିଲି ସାର୍। ଲାଷ୍ଟରେ ଫାଇନାଲ୍ ହେଲା, ସେ ମୋତେ 10,000 ଟଙ୍କା ଦେଲେ ମୁଁ ତାକୁ ଛାଡ଼ିଦେବି। ମୁଁ ତାକୁ ଧମକ ଦେଲି ସାର୍, ଗୁରୁବାର ଭିତରେ ଯଦି ସେ ମୋତେ ନ ଦିଏ ମୁଁ ତା ବାପାକୁ ଜଣେଇବି ଆଉ ତାକୁ ପୋଲିସରେ ଦେବି। ମୋ ଭଉଣୀର ଇଜ୍ଜତ ସହ ଖେଳୁଛୁ? ଶୁଣ, ଆଜି ମୁଁ ତୋ ମୋବାଇଲଟା ନେଇଯାଇଛି, 10,000 ଟଙ୍କା ଆଣିକି ଭଲରେ ଭଲରେ ଦେଇଦେବୁ, ତାହେଲେ ମୁଁ ତୋ ସାଙ୍ଗେ କମ୍ପ୍ରମାଇଜ୍ କରିଦେବି, ନହେଲେ ତୁ ମୋ ଅସଲି ରୂପଟା ଚିହ୍ନିବୁ।
10,000 ଟଙ୍କା ମୁଁ କୋଉଠୁ ଆଣିବି? ମୁଁ କୋଉଠୁ?
ଯଦି ଗୁରୁବାର ଭିତରେ ଟଙ୍କାଟା ଆଣି ନ ଦେଇଛୁ, ତୋ ବାପାକୁ ତ କହିବି କହିବି, ତୋତେ ପୋଲିସରେ ଦେଇଦେବି। ମନେ ରଖ, ଯାହା ବି କରିବୁ ଗୁରୁବାର ଭିତରେ। ହଁ, ଏ ସିମ୍ଟାକୁ ଅନ୍ ରଖିଥିବୁ, ନହେଲେ ଯାଇ ତୋ ଘରେ ପହଞ୍ଚିଯିବି, ବୁଝିଲୁ? ଗୁରୁବାର ଡେଟ୍ ମନେ ରଖ।
ସାର୍, ସୁମନର ଡେଡ୍ ବଡି ମିଳିଗଲା।
What?
ଛତ୍ରପୁରରେ ସାର୍।
ତୋରି ବି ଆଜି ଗୋଟେ ଜୀବନ ଚାଲିଗଲା। ଚାଲ, ଜେଲରେ ବସି ଫେସବୁକ୍ ଆଇଡି ତିଆରି କରିବୁ।
ଜଣକୁ ନ ଦେଖି ନ ଜାଣି କେବଳ ଫେସବୁକରେ ଏମିତି ବିଶ୍ୱାସ କରିବା ଭାରି ପଡ଼ିଥିଲା ସୁମନକୁ। ଯଦି ସେ ସୋସିଆଲ ମିଡିଆକୁ ଏତେ ଗୁରୁତ୍ୱ ଦେଇନଥାନ୍ତା, ତାହେଲେ ହୁଏତ ଆଜି ସେ ଜୀବିତ ଥାନ୍ତା। କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଓଡ଼ିଶାର number one electronic store, Raj Electronics.